ଯୁଆଡେ ଦେଖ ସିଆଡ଼େ ଅନ୍ଧାର। ଗାଁରୁ ସୂର୍ଯ୍ୟ ଉଭେଇଗଲେ ଗାଁ ପୂରା ଅନ୍ଧାର ହୋଇଯାଏ। ରାତି ତମାମ କେବଳ ଡିବିରି ଆଲୁଅ ସହ ଜହ୍ନ ଛିଟାର ଆଲୋକ ହିଁ ଭରସା। ଏମାନେ ହେଉଛନ୍ତି ଅନ୍ଧାରୀ ମୂଲକରେ ଜୀବନ ନିର୍ବାହ କରୁଥିବା ପ୍ରକୃତ ଲୋକ। ଓଡ଼ିଶାର ପ୍ରକୃତ ବିକାଶ ଏହି ସ୍ଥାନରେ ଦେଖିବାକୁ ମିଳେ। ମୌଳିକ ସୁବିଧା କେମିତି ଏମାନଙ୍କ ପାଖରେ ପହଞ୍ଚିଛି, ଏଠାକାର ଅନ୍ଧାର ହେଉଛି ତାର ମୁକ ସାକ୍ଷୀ। ଏମାନେ ନିଜ ଭୋକର ଭୂଗୋଳକୁ ବୁଝୁ ବୁଝୁ ଅନ୍ଧାରକୁ ପାଶୋରି ଦେଇଛନ୍ତି। କାହାକୁ କହିବେ ଏମାନଙ୍କ କଥା, କିଏ ବା ଶୁଣିବ? ସେଥିପାଇଁ ଆଉ କାହାକୁ କହୁନାହାନ୍ତି ମଧ୍ୟ। ଖାଲି ଆଲୋକ ନୁହେଁ, ଏମାନଙ୍କ ପାଖରେ ପକ୍କା ରାସ୍ତା ମଧ୍ୟ ପହଞ୍ଚି ପାରିନାହିଁ, ନା ମୁଣ୍ଡ ଉପରକୁ ଖଣ୍ଡେ ଆବାସ ଯୋଜନା ମିଳିଛି। ଏଠାରେ ବିକାଶ ଆଣ୍ଠୁ ଭାଙ୍ଗି ବସି ପଡ଼ିଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବ୍ରାହ୍ମଣିଆ ଗାଁରେ।
ଲାଇନ୍ ତ କାହିଁ ଏତେ ଦିନ କହିଲୁ ଲାଇନ୍ ଲାଇନ୍ ବୋଲି, କାହିଁ ଲାଇନ୍ ବି ଦେଉନାହାନ୍ତି କି କିଛି ଆମର କେହି ମାନୁନାହାନ୍ତି କଥା ବି କି ଶୁଣୁନାହାନ୍ତି। ଆଉ ଲାଇନ୍ ଆମର ଏଠି ଆଣିବା ପାଇଁ ସୁବିଧା ବି ଏଠି ଜାଗା ବି ନାହିଁ।
ଚାଲି କାଦୁଅରେ ଜୋରେ ହେଉଛି, କାଦୁଅ ଡିବିରି ଆଲୁଅରେ ପାଠ ପଢ଼ୁଛୁ। ଆଉ ସରକାରକୁ କହୁଛନ୍ତି ଯେ ଦଉନାହାନ୍ତି ଲାଇନ୍, ଦେବେ ବୋଲି କହୁଛନ୍ତି।
ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଅନ୍ଧାର ମଧ୍ୟରେ ବହିକୁ ଦେଖି ଚାଲିଛି ଭବିଷ୍ୟତ ଗଢ଼ା। ହେଲେ ଅନ୍ଧାର ଭିତରେ ନିଜ ଭବିଷ୍ୟତକୁ ଖୋଜି ପାଉନାହାନ୍ତି ଏହି କୁନି ପିଲାମାନେ। ଏହି ଗାଁରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ପରିବାର ରୁହନ୍ତି। ଏହି ଗାଁକୁ ମୁଖ୍ୟ ରାସ୍ତାଟିଏ ଏବେ ମରଣଯନ୍ତା ପାଲଟିଛି। ଟିକେ ବର୍ଷା ହୋଇଗଲେ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍। ବହୁ କଷ୍ଟରେ ପାଦକୁ ଚିପି ଚିପି ରାସ୍ତାରେ ଯିବାକୁ ପଡ଼ିଥାଏ। ଗାଁକୁ ବିଦ୍ୟୁତ ସଂଯୋଗ ବିଷୟରେ ନ କହିବା ତ ଭଲ। ପିଲାମାନେ ରାତିରେ ପାଠ ପଢ଼ିବା ପାଇଁ ଇଚ୍ଛା କରୁଥିଲେ ମଧ୍ୟ ମୋବାଇଲ ଆଲୁଅ ଓ ଡିବିରି ଆଲୁଅ ତାଙ୍କ ପାଇଁ ସାହା ଭରସା। ଗାଁରେ ବିଦ୍ୟୁତ ନଥିବାରୁ କିଛି ପିଲା ରାତି ଅଧରେ କାଲବୁଧିଆ ଗାଁକୁ ଯାଇ ପାଠ ପଢ଼ି ରାତିରେ ଘରକୁ ବିଲ ଡିହରେ ଫେରନ୍ତି। ଘରେ ରୋଷେଇ କରିବାକୁ ହେଲେ ଟର୍ଚ୍ଚ ଲାଇଟ୍ ଓ ମୋବାଇଲ ଲାଇଟ୍ରେ କାମ ଚଳାନ୍ତି। ମୋବାଇଲରୁ ଚାର୍ଜ ସରିଗଲେ ଅନେକ ବାଟ ଯିବାକୁ ପଡ଼େ ପୁଣି ଥରେ ଫୁଲ୍ ଚାର୍ଜ କରିବା ପାଇଁ। ଏଥିପ୍ରତି ନା ପ୍ରଶାସନର ନିଘା ଅଛି ନା ରାଜନେତାଙ୍କ ଚିନ୍ତା। କେବଳ ଭୋଟ ଆସିଲେ ସେମାନଙ୍କ ପାଇଁ ମିଳିଥାଏ ଦୃଢ଼ ପ୍ରତିଶ୍ରୁତି।
କେମିତି ଆଉ ଏମିତି ଟର୍ଚ୍ଚ ଆଲୁଅରେ ଆଉ।
ପିଲାମାନେ କ'ଣ କେମିତି ପାଠ ପଢ଼ୁଛନ୍ତି?
ଏମିତି ଆଉ ଏମିତି ରାତିରେ ଯିବା ଆସିବା କରୁଛନ୍ତି। ଆଉ ତାପରେ ରାସ୍ତା ସୁବିଧା ନାହିଁ। ଆଉ ଏଇ ବିଲ ହିଡ଼ରେ ଆସୁଛନ୍ତି, କ'ଣ କରିବୁ?
ଆପଣ ସରକାରଙ୍କୁ ଅଭିଯୋଗ କରିଛନ୍ତି?
କରୁଛନ୍ତି ଯେ କାହିଁ ଆଉ ଲାଇନ୍ ଦଉନାହାନ୍ତି, କିଛି ଦଉନାହାନ୍ତି, ଆଉ କ'ଣ କରିବୁ?
ଗାଁର ଏହି ମାଟି ରାସ୍ତା ସାଙ୍ଗକୁ ପଥୁରିଆ ନାଳ। ବର୍ଷା ଦିନ ଆସିଲେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥାଏ। ଛୋଟ ନାଳ ଉପରେ ବ୍ରିଜ୍ ନଥିବାରୁ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହେଉଛନ୍ତି ଗାଁ ଲୋକେ। ଏଥିସହିତ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ଯୋଗ୍ୟ ହିତାଧିକାରୀ ବାଦ୍ ପଡୁଥିବା ବେଳେ ଥିଲା ବାଲାଙ୍କୁ ଘର ମିଳିବା ନେଇ ଗାଁ ଲୋକେ କହିଛନ୍ତି। ବିକାଶର ଡିଣ୍ଡିମ ପିଟୁଥିବା ସରକାରଙ୍କର ଏହି ବିକାଶର ଚିତ୍ର କେବଳ ଫାଇଲ ମଧ୍ୟରେ ସୀମିତ। ଏନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ଚିରାଚରିତ ଢଙ୍ଗରେ ଏହାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଙ୍କଡ଼ାହାଡ଼ ପଞ୍ଚାୟତର କାଲୁବୁଧିଆ ବାଭୁଣିଆ ସାହି। ଏହି ବାଭୁଣିଆ ସାହିରେ ଆଜି ସ୍ୱାଧୀନତାର 76 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ଗାଁକୁ ଏପର୍ଯ୍ୟନ୍ତ ସଂଯୋଗ ହୋଇପାରିନାହିଁ ବିଦ୍ୟୁତ, ଯାହାଫଳରେ କି ପିଲାମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ଆମେ କହି ରଖିବୁ, ଏଠିକାର ସ୍ଥାନୀୟ ପ୍ରଶାସନ ଏବଂ ବିଦ୍ୟୁତ ବିଭାଗ ଅଧିକାରୀ ଏହି ବ୍ରାହ୍ମଣିଆ ଗାଁକୁ ଦୃଷ୍ଟି ଦେଇ, ଯାହାଫଳରେ କି ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଆଦିବାସୀ ଲୋକମାନଙ୍କ ପାଇଁ କିଭଳି ମୌଳିକ ସୁବିଧାରୁ ବଞ୍ଚିତ ରହିବେ, ସେଥିପ୍ରତି ଦୃଷ୍ଟି ଦେବେ ବୋଲି ଆମେ ଆଶା କରୁ। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂ, ଓଡ଼ିଶା ଭାସ୍କର।